ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ଅଛି କର୍ମୀଙ୍କୁ, ମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ନୋଟିସ୍ ଜାରି ହେଇଛି, ଯେଉଁଠିକି ମାନେ ପ୍ରଶାସନ ସେମାନଙ୍କୁ ନୋଟିସ୍ ଜାରି କରି କହୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ କାରଣ, ମାନେ କେଉଁ କେଉଁ କାରଣ ପାଇଁ ଏମିତି କରୁଛ, ସେମାନେ କାରଣ ଦର୍ଶାଅ କହୁଛନ୍ତି। ତ ଦେଖନ୍ତୁ, ଏଇଠି ଲେଖା ଅଛି, ଯାହାକି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ପରେ ମଧ୍ୟ ଦେଖେଇବୁ। ଦେଖନ୍ତୁ, ଏଠି ଲେଖା ଅଛି ଯେ ଟିଟଲାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗତ ନଭେମ୍ବର 21 ତାରିଖରେ 8 ଦଫା ଦାବି ନେଇ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଜିଲ୍ଲା ପ୍ରଶାସନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ସମ୍ପାଦିକା ବିନୋଦିନୀ ପଟେଲ, ଜିଲ୍ଲା କୋଷାଧ୍ୟକ୍ଷ ହଂସୁ ତ୍ରିପାଠୀଙ୍କ ସହ ଲତା ସାହୁଙ୍କୁ ପ୍ରଶାସନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ମାନେ 3 ଜଣ 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମଙ୍ଗଳବାର 3 ଜଣ କର୍ମୀ ସେମାନଙ୍କୁ ଉତ୍ତର ରଖିଛନ୍ତି। ଅନ୍ୟପକ୍ଷରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ଦେଇଛନ୍ତି। ତ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ କି କେମିତି ମାନେ ତୀବ୍ର ଆନ୍ଦୋଳନ ଚାଲିଛି। ଆପଣ ଭିଡ଼ିଓ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ ବର୍ତ୍ତମାନର ଯାହା ଖବର।
1000 ଟଙ୍କା ଦରମା ଦେବେ। ଦୁଇରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ସହାୟତା, ଯେଉଁ ହେଲ୍ପରମାନଙ୍କୁ, ଯେଉଁ ସହାୟିକାମାନଙ୍କୁ ଇଏ ଦେବେ, ଭତ୍ତା ଦେବେ। ତାପରେ ଦୁଇରେ ଆମେ ଯେଉଁ ଇଏ କାମ କରୁଛୁ, ବିଭିନ୍ନ କାମ କରୁଛୁ, ସରକାରଙ୍କର ବିଭିନ୍ନ କାମ କରୁଛୁ, କିନ୍ତୁ ସରକାର ଆମର
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଜିର ଅପଡେଟ୍ଟି ଅଛି କର୍ମୀଙ୍କୁ, ମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ନୋଟିସ୍ ଜାରି ହେଇଛି, ଯେଉଁଠିକି ମାନେ ପ୍ରଶାସନ ସେମାନଙ୍କୁ ନୋଟିସ୍ ଜାରି
ଆମେ ମନେକର ମରିଗଲା କି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ସହାୟତା ବି ଦଉନାହାନ୍ତି। ତାପରେ
ସୁରକ୍ଷା କିଛି ନାହିଁ।
ଜାରି କରି କହୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି
ଖାଲି କାମ ଆଦାୟ କରୁଛନ୍ତି, ସୁରକ୍ଷା କିଛି ଦଉନାହାନ୍ତି।
ନା।
ସେମାନଙ୍କୁ କାରଣ ମାନେ କୋଉ କୋଉ କାରଣ ପାଇଁ ଏମିତି କରୁଛ, କାରଣ ଦର୍ଶାଅ କହୁଛନ୍ତି।
ଆମକୁ ଯେତିକି କାମ କରାଉଛନ୍ତି, ସେଇ ହିସାବରେ ଆମର ବେତନ ମିଳୁନାହିଁ। ଆମର ମାସିକ ହଉଛି ସାତ ହଜାର ପାଞ୍ଚଶହ। 7500ରେ ଜଣେ ମଣିଷ 12 ଘଣ୍ଟା ଖଟିବ।
ଦେଖନ୍ତୁ, ଏଠି ଲେଖା ଅଛି, ଯାହାକି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ପରେ ମଧ୍ୟ ଦେଖେଇବୁ।
ଇଭେନ୍ ରାତିରେ ବି ଆମର ହ୍ୱାଟ୍ସଆପରେ ମେସେଜ ଆସିବ, ସକାଳେ ଗଲା ବେଳେ ରିପୋର୍ଟ ଦିଆହବ।
ଦେଖନ୍ତୁ, ଏଠି ଲେଖା ଅଛି ଯେ
ଏମିତିକି ଆମକୁ 12 ଘଣ୍ଟା ସେମାନେ ଛାଡୁନାହାନ୍ତି। 7500 ଜଣେ ମଣିଷ ପରିବାର ପୋଷିବ ନା ପିଲା ପାଠ ପଢେଇବ?
ଟିଟଲାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗତ ନଭେମ୍ବର 21 ତାରିଖରେ 8 ଦଫା ଦାବି ନେଇ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଜିଲ୍ଲା ପ୍ରଶାସନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ସେଥିପାଇଁ ଦିନକୁ ମଜୁରୀ ହିସାବରେ ସରକାରଙ୍କୁ ଦାବି କରୁଛୁ ଆମେ 18 ହଜାର 18,000 ଦରମା ଦିଅନ୍ତୁ। ଆଉ ଆମର ଏସ୍ଏଫ୍ପି ପଇସା ଯୋଉଟା ଛାଡୁଛନ୍ତି, ଯୋଉ ପଇସା ଅଳ୍ପ ପଇସା ଯୋଉଟାକି ଆମେ ପିଲାମାନଙ୍କୁ ଖାଦ୍ୟ ଦଉଛୁ, ତାର ଦର ଟିକେ ବୃଦ୍ଧି କରିବେ।
ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା
ଆଉ ଆମର ଛଅଟା ୱାର୍କର୍ସକୁ କାଢି ଦେଇଛନ୍ତି, ସେଇମାନଙ୍କୁ ଆପଏଣ୍ଟମେଣ୍ଟ କରିବେ।
ବଲାଙ୍ଗୀର ଜିଲ୍ଲା ସମ୍ପାଦିକା ବିନୋଦିନୀ ପଟେଲ, ଜିଲ୍ଲା କୋଷାଧ୍ୟକ୍ଷ ହଂସୁ ତ୍ରିପାଠୀଙ୍କ ସହ ଲତା ସାହୁଙ୍କୁ ପ୍ରଶାସନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ଅଙ୍ଗନବାଡ଼ି ମାନଙ୍କୁ ଉଚ୍ଛେଦ କରି ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବେ। ହେଲା, ଅଙ୍ଗନବାଡ଼ି କର୍ମୀ କର୍ମଚାରୀ ଓ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସହାୟିକା ଅବସରକାଳୀନ ସହାୟତା ରାଶି ମନେକର ଆମେ ଚାକିରି ସରିଲା ପରେ ଆମକୁ 5 ଲକ୍ଷ ଟଙ୍କା ଦେବେ।
ମାନେ 3 ଜଣ 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମଙ୍ଗଳବାର 3 ଜଣ କର୍ମୀ ସେମାନଙ୍କୁ ଉତ୍ତର ରଖିଛନ୍ତି। ଅନ୍ୟପକ୍ଷର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ଦେଇଛନ୍ତି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଆନ୍ଦୋଳନ ଚାଲିଛି, ଆପଣ ଆପଣ ବୁଝିପାରିବେ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯାହା ଖବର।
ଅଙ୍ଗନବାଡ଼ି ଲେଡିଜ ୱାର୍କର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Thank you ସବୁ ଦିଦି ମାନଙ୍କୁ, ମୋଷ୍ଟ welcome. ଆଉ ସବୁ ଦିଦି ମାନେ ଏତେ ସୁନ୍ଦର ସପୋର୍ଟ ଦେଇଥିବାରୁ ସମସ୍ତଙ୍କୁ ମୋଷ୍ଟ ମୋଷ୍ଟ welcome. ବଡ ଦିଦି ମାନଙ୍କୁ ମୋର ନମସ୍କାର, ଛୋଟ ମାନଙ୍କୁ ଢେର ସାରା ଭଲ ପାଇବା। Love you, love you, love you. ମୋ ହାତ ସାଥେ ତୋ ହାତକୁ ଦେଲ। ଗାଁ ସମସ୍ତେ। ଆଲୋ ପାଲୋ,
ତୋ ହାତକୁ ଦେଲୋ,
ଆଲୋ।
ଆଲୋ, ମୋ ସାତ ତୋ ହାତକୁ ଦେଲୋ, ତୋ ହାତକୁ ଦେଲୋ।
ଆମେ ହେଉଛୁ ଗାଇସିଲାଟ ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀମାନେ। ଆଜି ଆମର ଗାଇସିଲାଟ ବ୍ଲକ ଆମର ICDS office ସାମ୍ନାରେ ଆମେ କଣ୍ଟାବାହାଲ ସେକ୍ଟର ଆଉ ସର୍ଦ୍ଧାପାଲି ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ ଆସିକରି ଆମେ 4 ଦିନ ଧାରଣାରେ ବସିଛୁଁ। ଏତେ ସବୁ ହେଲା ପରେ ସୁଦ୍ଧା ସରକାର ଆମର କୌଣସି କଥା ଶୁଣବାର୍ ନାହିଁ। ଦୀର୍ଘ ଦିନ ଧରିକରି ଆମେ ଆମର ଅସୁବିଧା ସରକାରକୁ ଜଣେଇ ଆସିଲୁନ, ତଥାପି ନି ଶୁଣବାର୍ ବେଲେ ସେଥିଲାଗି ଆମେ ସମସ୍ତେ ଧାରଣାରେ ବସିଛୁ। ଆପଣମାନେ ବିଚାର କରୁନ୍ ତ ଯେ ଆମେ ଆମର୍ ଗୁଟେ ଛୁଆର ଗର୍ଭ ସଞ୍ଚାରନୁ ଆରମ୍ଭ କରିକରି ମରବାର୍ ପର୍ଯ୍ୟନ୍ତ ପ୍ରତ୍ୟେକ କାମ ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ କରୁଛୁଁ। ଫେର୍ ବି ସରକାର ଆଜ ତକ୍ ବି କୌଣସି ବିଚାର କରି ନାଇଁ ପାରବାର୍ ଯେ ଆମେ କେତେ ଦୁଃଖରେ ମାତ୍ର 7500 ଟଙ୍କା ଆଉ 3500 ଟଙ୍କାରେ ଆମେ କେନ୍ତେ କରି କାମ କରୁଛୁଁ, କେନ୍ତା କରି ପରିବାର ଚଲାଉଛୁଁ। ଏତ୍କି ବି ସରକାର କୌଣସି ବିଚାର କରି ନି ପାରବାର୍। ହେଲେ ଜଣେ ଯଦି MLA ମନ୍ତ୍ରୀ ହଉଛେ ତ ସେ ମାତ୍ର 5 ବର୍ଷ ସେ ଯାହା କାମ କରୁଛେ ସେଟାକି ସକ୍ସେସ୍ ଆମେ କରୁଛୁଁ, ତଥାପି ବି ସେ ସାରା ଜୀବନ ଲାଗି ପେନସନ୍ ପାଉଛେ, ହେଲେ ଆମର୍ ଲାଗି କୌଣସି ସୁବିଧା ନାଇଁ। ତ ସରକାର ଇ ସବୁକେ ଦେଖିକରି ଆମର୍ ଇହାଦେ ଯେନ୍ ଆମେ ସବୁ ଦାବି ନେଇକରି ଆସିଛୁ ପୂରଣ କରିବେ ବୋଲି ଆମେ ଆଶା କରୁଛୁ।